ପ୍ରେମାନନ୍ଦ ଦାସ ମହାରାଜଙ୍କ ଶରଣରେ କିଙ୍ଗ କୋହଲି। ପତ୍ନୀ ଓ ପରିବାର ସହ ବାବାଙ୍କୁ ଭେଟିଲେ ଏ ମହାନ କ୍ରିକେଟର। ବାବା ଯେଉଁ ବାଣୀ ଦେଲେ, ତାକୁ ବିମୋହିତ ହୋଇ ଶୁଣିଲେ। ବ୍ୟସ୍ତବହୁଳ ଜୀବନରୁ ବାହାରି ଭକ୍ତି ମାର୍ଗରେ ଶାନ୍ତି ସନ୍ଧାନରେ ଅଛନ୍ତି କି କୋହଲି? ତେବେ ମହାରାଜଙ୍କୁ ଭେଟିବା ପରେ କ'ଣ ରହିଥିଲା ତାଙ୍କର ପ୍ରଶ୍ନ, ଜାଣନ୍ତୁ ପୁରା ଖବର। ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ବିରାଟ କୋହଲି ପୁଣି ଥରେ ପ୍ରେମାନନ୍ଦ ଦାସ ମହାରାଜଙ୍କୁ ଭେଟିଛନ୍ତି। କୋହଲି ସହ ପରିବାର ଉତ୍ତରପ୍ରଦେଶର ବୃନ୍ଦାବନରେ ଥିବା ପ୍ରେମାନନ୍ଦ ଗୋବିନ୍ଦ ଶରଣଜୀ ମହାରାଜଙ୍କୁ ଆଶ୍ରମକୁ ଶୁକ୍ରବାର ଦିନ ପରିଦର୍ଶନରେ ଆସିଥିଲେ। ପ୍ରେମାନନ୍ଦ ଦାସଙ୍କ ସହ ହୋଇଥିବା ଏହି କଥାବାର୍ତ୍ତା ବର୍ତ୍ତମାନ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓରେ ଅନୁଷ୍କା ପ୍ରେମ ଭକ୍ତି ସମ୍ପର୍କରେ ପ୍ରେମାନନ୍ଦ ମହାରାଜଙ୍କୁ ପ୍ରଶ୍ନ ପଚାରିବା ସହ ଏ ବିଷୟରେ ଆଲୋଚନା କରିଥିଲେ। ଅନ୍ୟପଟେ ବିରାଟ ପୁଅ ଅକ୍ଷୟଙ୍କୁ ଧରି ମହାରାଜଙ୍କ କଥା ଧ୍ୟାନର ସହ ଶୁଣୁଥିବା ଭିଡ଼ିଓ ଦେଖାଦେଇଛି। ପ୍ରେମାନନ୍ଦ ଦାସ ମହାରାଜଙ୍କ ଏକାନ୍ତ ବାର୍ତ୍ତାଳାପରେ ଯୋଗଦେଇ ଅନୁଷ୍କା ଅନେକ କିଛି ପ୍ରଶ୍ନ ପଚାରିଥିଲେ। ଆମେ ଯେବେ ଗତଥର ଆସିଥିଲୁ, ସେତେବେଳେ ଆମ ମନରେ କିଛି ପ୍ରଶ୍ନ ରହିଥିଲା। ମୋତେ ଲାଗିଲା କି ମୋ ମନରେ ଯାହା ବି ପ୍ରଶ୍ନ ଅଛି, ମୁଁ ସବୁ ପଚାରି ନେବି। ତେବେ ସତ୍ସଙ୍ଗରେ ବସିଥିବା ଅନ୍ୟମାନେ ମୋ ମନରେ ଥିବା ପ୍ରଶ୍ନର ଅନୁରୂପ ପ୍ରଶ୍ନ ପଚାରିଥିଲେ, ତ ମୋତେ ମୋ ଉତ୍ତର ମିଳିଯାଇଥିଲା। ତେବେ ପୁଣି ଥରେ ଆପଣଙ୍କ ପାଖକୁ ଆସିବାର ସୌଭାଗ୍ୟ ମିଳିଥିବାରୁ ଆମେ ଏଠାକୁ ଆସିଛୁ। ମୋ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ଏକାନ୍ତିକ ବାର୍ତ୍ତାଳାପରୁ ମୋତେ ମିଳିଯାଇଥାଏ। ଆପଣ ବାସ୍ ମୋତେ ପ୍ରେମ ଭକ୍ତି ଦିଅନ୍ତୁ ବୋଲି ଅନୁଷ୍କା ପ୍ରେମାନନ୍ଦ ଦାସ ମହାରାଜଙ୍କୁ କହିଥିଲେ। ଏହାର ଉତ୍ତରରେ ପ୍ରେମାନନ୍ଦ ଦାସ ମହାରାଜ କହିଥିଲେ କି ଏ ସମସ୍ତ ଲୋକମାନେ ବହୁତ ସାହସୀ। ବର୍ତ୍ତମାନ ସମୟରେ ନିଜକୁ ଭକ୍ତି ମାର୍ଗରେ ଚଳାଇବା ସବୁଠୁ କଷ୍ଟକର ବ୍ୟାପାର। ଆମେ ଭାବୁଛୁ ଭଗବାନ ପ୍ରତି ଥିବା ଆପଣଙ୍କର ଶ୍ରଦ୍ଧା ଏବଂ ତାଙ୍କ ଉପରେ ପ୍ରଭାବ ପକାଇବ, ଅର୍ଥାତ୍ ଅନୁଷ୍କାଙ୍କ ଶ୍ରଦ୍ଧା କୋହଲିଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଏ ଭିଡ଼ିଓରେ ସେ ପ୍ରେମାନନ୍ଦ ଦାସ ମହାରାଜ ଅନୁଷ୍କାଙ୍କୁ ବିରାଟଙ୍କ ପ୍ରତି ଅନୁଗତ ରହିବା ସହ ମାନବିକତା ଉପରେ ବିଶ୍ୱାସ ରଖିବାକୁ ଉପଦେଶ ଦେଇଥିବା କଥା ଦେଖାଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।